ଆଜି ଦୋଳ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ହେବ ଗ୍ରହଣ ସ୍ପର୍ଶ। ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟା 20 ମିନିଟ୍ରୁ ହେବ ପାକ ତ୍ୟାଗ ଅର୍ଥାତ୍ ହାଣ୍ଡି ଛାଡ଼। ସନ୍ଧ୍ୟା 6ଟା 47 ମିନିଟ୍ରେ ସର୍ବମୋକ୍ଷ। ସୂର୍ଯ୍ୟୋଦୟରୁ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ପାକ ତ୍ୟାଗ ଓ ଦେବନୀତି ନିଷେଧ ରହୁଛି। ପାକ ତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନ ଭୋଜନ ନିଷେଧ କରାଯିବ। ହାଲୁକା ଓ ଶୁଖିଲା ଖାଦ୍ୟ ଗ୍ରହଣ କରିବା ପାଇଁ ପାଞ୍ଜିରେ ପରାମର୍ଶ ଦିଆଯାଉଛି। ତେବେ ବୃଦ୍ଧ, ଶିଶୁ, ରୋଗୀ, ଗର୍ଭବତୀଙ୍କ ପାଇଁ ଲାଗିବନି ଇଏ କଟକଣା। ସନ୍ଧ୍ୟା 6ଟା 50 ମିନିଟ୍ ପରେ ସ୍ନାନ ସାରି ଦେବପୂଜା ଏବଂ ଅନ୍ନ ଗ୍ରହଣ କରିହେବ।
ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଭାରତୀୟ ସମୟ 3ଟା ବାଜି 25 ମିନିଟ୍ରୁ ଆରମ୍ଭ ହେବ ଆଉ 6ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା, ସେଇଟା 4ଟା 25ରୁ 5ଟା 20-25 ଯାଏଁ ରହିବ। ତ ଏଇ ଯେଉଁ ସମୟ ଗୁଡ଼ିକ ଆମର ଭାରତରେ ଦୃଶ୍ୟମାନ ହେବନି, କାରଣ ସେଇଟା ଆମର ଦିଗ୍ବଳୟ ତଳେ ଥିବ। ଭାରତରେ ଚନ୍ଦ୍ର ଉଦୟ ହେଉଛି ବା ଓଡ଼ିଶାରେ ଆମେ କହିବା ଚନ୍ଦ୍ର ଉଦୟ ହେଉଛି 5ଟା 20 ମିନିଟ୍ ବେଳକୁ ବା 5ଟା 25 ମିନିଟ୍ ବେଳକୁ। ସେ ସମୟରେ ଆମେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା, ଯେତେବେଳେ କି 60% ଚନ୍ଦ୍ର ଘୋଡ଼େଇ ହେଇକି ରହିଥିବ, ଆମର ଛାଇ ପଡ଼ିଥିବ ପୃଥିବୀର। ଧୀରେ ଧୀରେ ଚନ୍ଦ୍ର ଉପରକୁ ଆସିବ 6ଟା 45 ବେଳକୁ। ତ ସେଇ ସମୟରେ ଆମେ ଦେଖିପାରିବା ଖାଲି ଆଖିରେ ଓଡ଼ିଶାର ଯେକୌଣସି ସ୍ଥାନରେ, ଯେଉଁଠୁ ଆମର ଥିବ ମେଘମୁକ୍ତ ଆକାଶ, ପୂର୍ବ ଦିଗ୍ବଳୟରେ ଆମେ ଦେଖିପାରିବା ଚନ୍ଦ୍ରଗ୍ରହଣକୁ। ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ, ଆପଣ ଯେକୌଣସି ସ୍ଥାନରୁ ଦେଖିପାରିବେ। 6ଟା 45 ପର୍ଯ୍ୟନ୍ତ, 5ଟା 50ରୁ 6ଟା 45 ପର୍ଯ୍ୟନ୍ତ ଓଡ଼ିଶାର ଯେକୌଣସି ସ୍ଥାନରୁ ଆମେ ଦେଖିପାରିବେ। ସୂର୍ଯ୍ୟପରାଗ ଦେଖିଲା ବେଳେ ଅସୁବିଧା ରହିଛି, କିନ୍ତୁ ଚନ୍ଦ୍ରଗ୍ରହଣ କେବେ ବି କୌଣସି ସମୟରେ ଆପଣ ଦେଖିପାରିବେ। ବିଜ୍ଞାନ ସବୁବେଳେ କହି ଆସୁଛି ଯେ ଖାଦ୍ୟ ସହିତ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର କୌଣସି ସମ୍ପର୍କ ନାହିଁ। ଆଉ ତାର ପ୍ରମାଣ ମଧ୍ୟ ହେଉଛି ଯେ ବିଗତ ଶହ ଶହ ବର୍ଷ ଧରି ପୃଥିବୀର 95 ଭାଗ ଲୋକ ସବୁ ଗ୍ରହଣ ସବୁ ପରାଗ ସମୟରେ ସାଧାରଣ ଖାଦ୍ୟ ଖାଇ ଆସୁଛନ୍ତି। ତେଣୁ ଯଦି ତାଙ୍କ ଉପରେ କାହା ଉପରେ କିଛି ପ୍ରଭାବ ପଡ଼ୁନାହିଁ, ଆମର ଏଇ କିଛି ଲୋକ ଓଡ଼ିଶାରେ ଖାଇଲେ ତାଙ୍କ ଉପରେ କାହିଁ ପ୍ରଭାବ ପଡ଼ିଯିବ?